ପାରାଦୀପ ପୋର୍ଟ ଫାଟକ ଆଗରେ ଉତ୍ତେଜନା। 3 ନମ୍ବର ଫାଟକ ସମ୍ମୁଖରେ ଶ୍ରମିକଙ୍କ ମୃତଦେହ ରଖି ଗତ ରାତିରୁ ଧାରଣା ଜାରି। ମୃତକଙ୍କ ପରିବାର, ସମ୍ପର୍କୀୟ ଓ ସାଥୀ ଶ୍ରମିକଙ୍କ ବିକ୍ଷୋଭ। ରବିବାର ୱାଗନ ଧକ୍କାରେ ଗୁରୁତର ଶ୍ରମିକଙ୍କର ଗତକାଲି ହୋଇଥିଲା ମୃତ୍ୟୁ। ପଦରୁ ହଟିଲେ ଆଇଏଏସ୍ ବିଷ୍ଣୁପଦ ସେଠୀ। ପ୍ରମୁଖ ସଚିବ ପଦରୁ ହଟାଇ ଜିଏ ବିଭାଗ ଓଏସ୍ଡି ଭାବେ ବଦଳି କଲେ ରାଜ୍ୟ ସରକାର। 10 ଲକ୍ଷ ଲାଞ୍ଚ କାରବାର ମାମଲାରେ ସମନ ପରଠୁ ଅଦୃଶ୍ୟ। ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ପାଇଁ ଆଜି ଦିନ 12ଟା ସୁଦ୍ଧା ଡେଡଲାଇନ୍ ସୂଚନା। ରାଉରକେଲାରେ ମାଲବାହୀ ଟ୍ରେନ୍ ଧକ୍କାରେ ଦୁଇ ମୃତ, ଦୁଇ ଗୁରୁତର। କଲୁଙ୍ଗା ରେଲୱେ ଫାଟକ ନିକଟରେ ମାଡ଼ିଗଲା ଟ୍ରେନ୍। ରେଲୱେ ଟ୍ରାକ୍ ପାର ହେଉଥିବା ବେଳେ ଦୁର୍ଘଟଣା। ଗୁରୁତର ଦୁଇ ଯୁବକ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଝାଉଁ ଜଙ୍ଗଲ କଟାକୁ ନେଇ ବିରୋଧ। ସୌନ୍ଦର୍ଯ୍ୟକରଣ ପାଇଁ ବଳି ପଡ଼ିବେ 875 ଗଛ। ବାଲି ସ୍ତୂପକୁ ବି ସମତୁଳ କରାଯିବାକୁ ନେଇ ଉଦ୍ବେଗ ପ୍ରକାଶ କଲେ ଭୂତତ୍ତ୍ୱବିତ୍। ବାତ୍ୟା ଜୁଆର ବେଳେ ଏହି ପ୍ରାକୃତିକ ପ୍ରତିବନ୍ଧକ ରକ୍ଷା କରିଥିଲା ଅନେକ ଧନଜୀବନ। ଶୀତ ଥରାଉଥିବା ବେଳେ ଆସୁଛି ବର୍ଷା। ଆଗାମୀ 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଅନୁମାନ। ବର୍ଷା ଯୋଗୁଁ ଜାଡ଼ରେ ଲାଗିବ ସାମାନ୍ୟ ବ୍ରେକ୍। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ରାତି ତାପମାତ୍ରା। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଦିଲ୍ଲୀରେ ପରେଡ ଅଭ୍ୟାସ। ପ୍ରବଳ ଥଣ୍ଡା ଓ କୁହୁଡ଼ି ଭିତରେ କର୍ତ୍ତବ୍ୟ ପଥରେ ପରେଡ ଅଭ୍ୟାସ କଲେ ବାୟୁସେନାର ଯୋଦ୍ଧା। ସେପଟେ ଦିଲ୍ଲୀରେ ଶୀତ ସାଙ୍ଗରୁ ପ୍ରଦୂଷଣ ସ୍ତର ଅଧିକ ଥିବାରୁ ଏନ୍ସିଆର୍ ଅଞ୍ଚଳରେ ଲାଗୁ ହୋଇଛି କ୍ରାଫ୍ଟ ଷ୍ଟେଜ୍ 4। ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଆଜି ହେବ ଦିବା ପହୁଡ଼ ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ଅପରାହ୍ନ 2ଟା 30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ଦିବା ପହୁଡ଼। ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶ୍ରୀଜୀଉଙ୍କ ଦିବା ପହୁଡ଼ ପାଇଁ ଆଜି ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାମ।